Live classes number 30, previous year question and answer 2018, 19, 20, 21। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ସୋ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ନିଜେ କପି ପେନ୍ ବାହାର କରିକି ମୋ ସହ ଚେଷ୍ଟା ବି କର ଆଉ କିଛି ନୂଆ ଜିନିଷ ଶିଖିକି ଯାଅ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ମୋ ପଛପଟେ ଦେଖିପାରୁଥିବ, ଏଇଟା କେଉଁ ପ୍ଲାଣ୍ଟଟା, ତା ନାଁଟା ପକ୍କା କମେଣ୍ଟ କର। ଓଡ଼ିଆରେ ବି କରିପାରିବ, ଇଂଲିଶରେ ବି। ଏଇଟା କ'ଣ ଦେଖିପାରୁଥିବ? Which plant is this? ତା ଭିଡ଼ିଓ ଆଗକୁ ବଢ଼ିବା ଆଗରୁ ଧ୍ୟାନ ସେ ଶୁଣ। ଆଜି କ୍ଲାସେସ୍ ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ। ଆଉ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଆନ୍ସର୍, ମାନେ ଆଗରୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, କ'ଣ ତା'ର ଉତ୍ତର, କେମିତି ସଲ୍ଭ କରିବା, ସେଇ ଉପରେ ଭିଡ଼ିଓ ଦେଖ ଆଉ ବୁଝ। କିଛି ବି ପ୍ରୋବ୍ଲେମ୍ ହେଲେ ପକ୍କା କମେଣ୍ଟ ବକ୍ସରେ ପଚାରିବ। କୌଣସି ପ୍ରୋବ୍ଲେମ୍ ନିଜ ମାଇଣ୍ଡରେ ରଖ ନାହିଁ, କ୍ଲିଅରଲି ପଚାରିକି ବୁଝିକି ଯାଅ। ପରୀକ୍ଷାରେ ନିଜର ବେଷ୍ଟ ଦିଅ। ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ। ଏଟା ଦେଖ, 2018ରେ ଆସିଥିବା ପ୍ରଶ୍ନ। ଆମେ ଯେଉଁଟା ବିଷୟ ଆମର ଚାଲିଛି ସିମିଲାରିଟିଜ୍ ଟେଷ୍ଟ, ମାନେ ଫିଗର ମ୍ୟାଚିଂ। ଫିଗର ମ୍ୟାଚ୍ କରିବାର ଅଛି, କେଉଁଟା ଠିକ୍, ସମାନ ଚିତ୍ର ବାଛିବାର ଅଛି। ଦେଖ, ଏବେ ପୁରା ଡିସ୍କସ୍ କରିବା। ମୁଁ ନିର୍ଦ୍ଦେଶାବଳୀ ପଢ଼ିବା ଆଗରୁ ତୁମେ 1 ଆଉ ଏଇ 41 ଆଉ 42 କେଉଁଟା ହେବ ଅପସନ୍ ମୋ ଆଗରୁ ବତାଅ, ତାକି ମୁଁ ବତେଇଲା ବେଳେ ଠିକ୍ ସେ ବୁଝିପାରିବ। ଚାଲ, ନିର୍ଦ୍ଦେଶାବଳୀ ମୁଁ ପଢ଼ୁଛି। ପ୍ରଶ୍ନ ସଂଖ୍ୟା 41ରୁ 45 ପ୍ରତ୍ୟେକ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଆକୃତି। ଏଇଟା ସମସ୍ୟା ପ୍ରୋବ୍ଲେମଟା, ଏଇଟା ମାନେ ଏଇଟାକୁ ଖୋଜିବାର ଅଛି ଏଇଠି। ତାହାର ଡାହାଣ ପାର୍ଶ୍ୱରେ ଚାରିଟି ଉତ୍ତର ପ୍ରଦାନକାରୀ ଆକୃତି 1, 2, 3, 4 କ୍ରମରେ ଦିଆଯାଇଛି। ସମସ୍ୟାମୂଳକ ଆକୃତି ସହିତ ମିଶୁଥିବା ଆକୃତି କେଉଁଟା ମିଶୁଛି, ତାକୁ ବାଛିବାର ଅଛି। ଠିକ୍ ଅଛି, ଚାଲ। ମେନ୍ କଥା ହେଲା 41, 42 ଆଶା କରୁଛି ଗେସ୍ କରିଦେଇଥିବ। ସିରିଏଲି ପୁରା ଏବେ ଫୁଲ୍ ଆନ୍ସର୍ ଡିସ୍କସ୍ କରିବା, କେଉଁଟା ହେବ ଆଉ କେଉଁଟା ହେବ ନାହିଁ ଡିଟେଲ୍। 41ର ସଠିକ୍ ଉତ୍ତର କେଉଁଟା ହେବ, ଯେତେ ଜଣ ଗେସ୍ କରିଛ କମେଣ୍ଟ ବକ୍ସରେ ବତାଅ। ଭୁଲ ଥିଲେ ବି କିଛି କଥା ନାହିଁ, ଶିଖିକି ଯିବ। ଆସିଛ, ନୂଆ ଜିନିଷ ଶିଖିବାର ଅଛି। ଏଇଟା ଦେଖ, ପୁରା ଗୋଟେ ଆଖିଟେ ଦେଇଛି। ଏଇଟା ଦେଖ, କମ୍ପ୍ଲିଟ୍ ଅଛି କି ନା? ଏଇଟା ଦେଇଛି, ହଁ। ଏଇଟା ଅଛି ନା? ଏଇଟା ଦୁଇଟା ଆଖି ବିନ୍ଦୁ ଦେଇଛି। ଏଇଟା ବି ଦୁଇଟାର ବିନ୍ଦୁ ବିନ୍ଦୁ, ଗୋଟେ ଆଖି ବଡ଼ ସେ କ୍ଲିଅର ସେ। 41ର ସଠିକ୍ ଉତ୍ତର ହେଉଛି ଅପସନ୍ 2। ଏ ବହୁତ ସ୍ପିଡ଼ କରିବା, ସୋ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। 41ର ସଠିକ୍ ଉତ୍ତର 2। 42କୁ ଦେଖ। ମୁଁ 42 ବତେଇବା ଆଗ ଆଗ ତୁମେ 43ର ବି ଦେଖିଦେଉଥ କେଉଁଟା ଠିକ୍ ହେବ। 42ର ଦେଖ, ଇଆଡ଼େ ବାଡ଼ି 1, 2, 3ଟା ବାଡ଼ି ରହିଛି ଆଉ ଏଇ ମଝିରେ ଦୁଇଟା ବିନ୍ଦୁ ରହିଛି। ଏତିକି ମଝିରେ ଦେଖ, ଠିକ୍ ଅଛି। 1, 2, 3, ଏଇଟା ଅଛି 1, 2, 3, ଦୁଇଟା ବିନ୍ଦୁ, ଓକେ। ଏଇଟା 1, 2, 3 ବାଡ଼ି, କିନ୍ତୁ ଏଇ ବିନ୍ଦୁ ଦୁଇଟା ପୁରା ଦେଖ, ଏ ମଝି ମଝି ଅଛି, ଇଏ ପୁରା ତଳେ ଦେଇଦେଲା, ଦେଖିପାରୁଥିବ। ସୋ 2 ହେବ ନାହିଁ। 3, ଏଇଟା ସିଧା ସିଧା ଦେଇଛି। ଏଇ ବାଡ଼ି ଦେଖ, ଏ କଣକୁ ଲାଗିଛି, ଇଏ କଣକୁ ଲାଗିନାହିଁ। ଏଇଟା ଦେଖ, ଏଇ ତଳ ପଟେ ବିନ୍ଦୁ ଦୁଇଟା ଦେଇଦେଲା, ଏଇ ଗୋଲ ଦୁଇଟା। ସୋ 42ର ସଠିକ୍ ଉତ୍ତର ହେଉଛି ଅପସନ୍ 1, ମଝି ମଝି ଦେଇଛି। ଦେଖ, ଫିଗର ମ୍ୟାଚିଂ ପୁରା ମ୍ୟାଚ୍ କର। 43କୁ ଦେଖ, ଏଇ ଉପର ଗୋଲରେ କ'ଣ ଦେଇଛି? ଇଣ୍ଟୁ ଚିହ୍ନଟା ଦେଇଛି, କ୍ରସ୍ ଛକି ଚିହ୍ନ ପଡ଼ିଛି। ଉପର ବୃତ୍ତ ମଝିରେ ମଲ୍ଟିପ୍ଲିକେସନ୍ ଚିହ୍ନଟା, ଗୁଣନ ଚିହ୍ନଟା ଏଇଟା ଦେଇଛି କି ନା? ଏଇଟା ତ ଯୋଗ ଚିହ୍ନ, ଏଇଟା ତ କଟାଣ ଚିହ୍ନ, ଏଇଟା ଗୁଣନ, ଏଇଟା ସିଧା ବାଡ଼ି ରହିଛି। କେଉଁଟା ଅଛି ଦେଖ। 43ର ସଠିକ୍ ଉତ୍ତର ହେଉଛି ଅପସନ୍ 3। ଦେଖ, ଏଇଟା କ'ଣ ପାଇଁ ହେଲାନି? ଯୋଗ ଚିହ୍ନ, ସୋ ହେବ ନାହିଁ। ଏଇଟା ବିଯୋଗ ଚିହ୍ନ ଉପରେ ରହିଛି, ହେବ ନାହିଁ। ଇଏ ଦେଖ, ପୁରା ଗୁଣନ ଚିହ୍ନ, ତଳେ ବାଡ଼ି, ପୁରା ମ୍ୟାଚ୍ କର। 43ର କରେକ୍ଟ ଉତ୍ତର ହେଉଛି ଅପସନ୍ 3, ଏଟା ବି ହେବ ନାହିଁ। 44କୁ ଦେଖ, ମଝିରେ ବିନ୍ଦୁ ରହିଛି ଆଉ ଚାରି କୋଣ ବାଡ଼ି ଆସିଛି। ଏତିକି ଦେଖିପାରୁଥିବ, ଖାଲି ଚାରି କୋଣ, ଠିକ୍ ଅଛି। ପ୍ରତି କର୍ଣ୍ଣରରୁ ଗୋଟେ ଗୋଟେ ବାଡ଼ି ଆସିଛି। ଇଏ ଦେଖ ଆସିଛି, ହଁ। ଇଏ କର୍ଣ୍ଣରରୁ ଆସିବା ସାଙ୍ଗେ ସାଙ୍ଗେ ମଝିରେ ଏକ୍ସଟ୍ରା ବାଡ଼ି ଦେଇଦେଇଛି, ଦେଖିପାରୁଥିବ। ସେଥିପାଇଁ 44 2 ହେବ ନାହିଁ। ଇଏ ବି ଏକ୍ସଟ୍ରା ବାଡ଼ି। ଦେଖ କେତେଟା ବାଡ଼ି ଅଛି? 1, 2, 3, 4, ଇଏ 8ଟା ବାଡ଼ି ଅଛି। ଏଠିରେ ବି 8ଟା ବାଡ଼ି ରହିଛି, ଏଠିରେ ବି 8ଟା ବାଡ଼ି ରହିଛି। ସୋ 44ର ସଠିକ୍ ଉତ୍ତର ଦେଖ, ଏଠି 4ଟା ବାଡ଼ି ଦେଖିପାରୁଛ, ଏଇ କର୍ଣ୍ଣରରୁ ଗୋଟେ, ଏଇ କର୍ଣ୍ଣରରୁ ଗୋଟେ। ସୋ 44ର ସଠିକ୍ ଉତ୍ତର ହେଉଛି ଅପସନ୍ 1। ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ। 45 ନମ୍ବରକୁ ଦେଖ, ବହୁତ ଇଜି। ଏଇ ପଟୁ ଗୋଟେ ବାହାରିଲା ବାଡ଼ି ହେଇକି, ଏ ପଟୁ ଯାଇକି ଏ ତଳ ପଟେ ମୁଡ଼ି ହେଇଛି, ଦେଖିପାରୁଥିବ। ଓକେ, ଏଇଟା ଦେଇଛି କି? ଇଏ ଦେଖ, ବାମ ପଟେ ଏଇ ବାଡ଼ିଟା ବାହାରିଛି, ଇଏ ତ ଡାହାଣ ପଟେ, ଇଏ ହେବ ନାହିଁ। ଇଏ ବାମ ପଟେ ବାହାରିଛି, ହଁ। ଇଏ ଉପରେ ବାହାରି ନାହିଁ, ଇଏ ଉପରେ ବାଡ଼ି ଦେଇଦେଲା, ଟି ବାଗି ଲେଖା ହେଇଛି, ଇଏ ବି ହେବ ନାହିଁ। ଏ ଟି ବାଗିର ଅଛି କି ନାହିଁ? ଇଏ ଦେଖ ବାହାରିଛି। ଦେଖ, ଅପସନ୍ 2 ଆଉ 3କୁ ଦେଖ, ଅଲଗା କେଉଁଟା, ଆ ସାଙ୍ଗେ ମ୍ୟାଚ୍ ଖାଉଛି କେଉଁଟା?
ଏ ଦେଖ, ତଳ ପଟେ ନଇଛି ଏଇ ବାଡ଼ିଟା 45। ଏଇଟା କ୍ୱେଶ୍ଚନ୍ ଦେଖ, ଇଏ ଦେଖ, ଉପର ପଟେ ଟେକି ହେଇଛି। ସୋ ଆମକୁ ଦରକାର କ'ଣ? ତଳ ପଟେ। ସୋ 45ର ସଠିକ୍ ଉତ୍ତର ହେଉଛି ଅପସନ୍ 2। ଆଶା କରୁଛି 45, 44, 43, 42, 41 କ୍ଲିଅର୍ ବୁଝିଥିବ। ଯଦି ଏଇ 2018ର ଟୋଟାଲ୍ ସେଟ୍ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ। ଏବେ ଆହୁରି ଇମ୍ପୋର୍ଟାଣ୍ଟ ଅନ୍ୟ ସେଟ୍ ରହିଛି, ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ। ଚଲ, କିଛି ବି ପ୍ରୋବ୍ଲେମ୍ ହେଲେ ପଚାରିବ। ଏଇଟା ଆସିଥିବା JNVST 2019, ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2019ରେ। ନିର୍ଦ୍ଦେଶାବଳୀ, ଡାଇରେକ୍ସନ୍ ମୁଁ ପଢ଼ିବା ଭିତରେ 5 ନମ୍ବରର କେଉଁଟା ହେବ ବାଛ। ସମାନ ଚିତ୍ର ମାନେ ଫିଗର ମ୍ୟାଚିଂ, କେଉଁଟା ମ୍ୟାଚ୍ ଖାଉଛି ଦେଖ। ନିର୍ଦ୍ଦେଶାବଳୀ ପ୍ରଥମେ ପଢ଼ିବ। ପ୍ରଥମ କାମ, ପ୍ରଶ୍ନ ସଂଖ୍ୟା 5ରୁ 8 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି। ଏଇଟା ପ୍ରଶ୍ନ ଚିତ୍ର, ଏଇ ଚାରିଟା ହେଉଛି ଉତ୍ତର ଚିତ୍ର, ABCD। ପ୍ରଶ୍ନରେ ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା, ପୁରା ମାନେ ଏକ୍ଜାକ୍ଟ କପି, ଫିଗର ମ୍ୟାଚିଂ ସିମିଲାରିଟିଜ୍ ଚିତ୍ରକୁ ଉତ୍ତର ପାଇଁ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ବାଛି OMR ଉତ୍ତରପତ୍ରରେ OMRର ଯାହାର ପ୍ରୋବ୍ଲେମ୍ ଅଛି ପଚାର, ମୁଁ ବତେଇଦେବି OMR seat କହିଲେ କ'ଣ, କେମିତି ଗୁଲ ବୁଲେଇବ। ଠିକ୍ ଅଛି, ଚାଲ ଡିସ୍କସ୍ କରିବା। ପ୍ରଶ୍ନ ଚିତ୍ର ଏଇଟା କେଉଁଟା ମ୍ୟାଚ୍ ଖାଉଛି ଦେଖ। ପ୍ରଶ୍ନ 5କୁ ଦେଖ, ଏଇଟା କେଉଁଥିରେ ଅଛି? ଏଇଥିରେ ଅଛି କି? ଦେଖ, ଏଇଟାରେ ଦେଖ, ପ୍ରଥମେ ସବୁ ତୀର ଚିହ୍ନର ବାହାରକୁ ବାହାରିଛି, ଇଏ ଦେଖିପାରୁଛ? ଏଇଟାରେ ସବୁଟା ବାହାରକୁ ବାହାରିଛି କି ନାହିଁ? ଇଏ ତ ଭିତର ପଟେ ଗଲା। ଏଇ ଗୋଟେଟା ଦେଖ, ଏଇ ବାମ ପଟୁ, ଇଏ ହେବ ନାହିଁ। ଇଏ ଏପଟଟା ଭିତର ପଟୁ ଯାଉଛି, ଇଏ ବି ହେବ ନାହିଁ। ଇଏ ବି ଏପଟଟା ଭିତର ପଟୁ ଗଲା, ହେବ ନାହିଁ। ଇଏ ଦେଖ, ଅପସନ୍ ଡିକୁ ଦେଖ, ସବୁଟା ବାହାରକୁ ଯାଇଛି, ୟେସ୍। ସୋ 5ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଏବେ ଆର ପୃଷ୍ଠାରେ ଅନ୍ୟ ପ୍ରଶ୍ନକୁ ଦେଖିବା। ଦେଖ, ସେଇ ସିମିଲାରିଟି ଫିଗରର 6 ନମ୍ବରକୁ ଧ୍ୟାନ ସେ ଦେଖ। ଏଇଟା କେଉଁଥିରେ ଅଛି? 7ର ବି କେଉଁଥିରେ ଅଛି ଧ୍ୟାନ ଦେଖୁ ତ, ମୁଁ ଯେତେବେଳେ ବତେଇବି ବୁଝିପାରିବ। ନିଜ ଆଡ଼ୁ ଗେସ୍ କରୁଥାଅ କେଉଁଟା ହେବ, 6ର କେଉଁଟା ହେବ। ପ୍ରଥମେ ଦେଖ, ତୁମେ ଫାଷ୍ଟରୁ ବି ଦେଖିପାରିବ, ଲାଷ୍ଟରୁ ବି ଦେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଶେଷଟା ଗୋଟେ ବାଡ଼ି ଦେଇଛି, ଇଏ ଦୁଇଟା ବାଡ଼ି ଲାଷ୍ଟରେ ଅଛି, ଦୁଇଟା ରେଖା, ଇଏ ଗୋଟେ। ଏଇଟା କେଉଁଠି ଅଛି ଦେଖିବା। ଇଏ ଦୁଇଟା ବାଡ଼ି, ଇଏ ଗୋଟେ, ଦୁଇଟା ବାଡ଼ି, ଇଏ ଗୋଟେ ଦେଇଛି। ଇଏ ତ ଛକି ଚିହ୍ନ ଦେଲା, ଇଏ ହେବ ନାହିଁ। ଇଏ ଦେଇଛି, ହଁ, ଇଏ ଦେଇଛି କି? ଇଏ ଦେଖ, ଦେଇନାହିଁ। ଏଇଟା ଦୁଇଟା ବାଡ଼ି ଦେଇଛି, ଇଏ ତ ତୀର ଚିହ୍ନ ଦେଲା। ଏ ଲାଷ୍ଟଟାକୁ ଦେଖୁଥାଅ ଖାଲି, ଓକେ। ଇଏ ଦେଇଛି ଦୁଇଟା ବାଡ଼ି, ତାପରେ ଗୋଟେ ରେଖା ଖଣ୍ଡ ଦେଲା। ତା ଉପର କାମ କ'ଣ ଅଛି? ତୀର ଚିହ୍ନ ଦେଇଛି, ଯେଉଁଟାକି ବାମରୁ ଡାହାଣ ପଟେ ଏପଟୁ ଯାଇଛି। କୋକଟରେ ଅଛି? ବିରେ ଅଛି, ଦୁଇଟା ବାଡ଼ି ଗୋଟେ ବାଡ଼ି ଅଛି। ଡିରେ ଅଛି। ତା ଉପରେ ଦେଖ, ତୀର ଚିହ୍ନ ଅଛି କି? ଏଠିରେ ଅଛି, ହଁ। ଏଠିରେ ଅଛି? ନାହିଁ। ତଳଟା ସମାନ ହେଲେ ବି ଉପର ଏଇ ସେକେଣ୍ଡରେ ସମାନ ନାହିଁ। ସୋ 6ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ପୁରା ଚେକ୍ କର, ଦେଇଛି କି ନାହିଁ ଦେଖ। 6ର ସଠିକ୍ ଉତ୍ତର ଅପସନ୍ ବି। ଯାହାର ପ୍ରୋବ୍ଲେମ୍ ଅଛି ପଚାର। 7 ନମ୍ବରକୁ ଏବେ ଦେଖ। 7 ନମ୍ବରକୁ ଦେଖ, ଛକି ଚିହ୍ନ ରହିଲା, ସବୁଥିରେ ଅଛି। କେତେଟା ଲେଖା ବାଡ଼ି ଦେଇଛି? ବାମ ପଟେ 2, ଉପରେ 2, ସାଇଡ଼୍ରେ 3 3, ତଳେ ବି 3, 2 2 3 3। ଗଣିଦେବା। ଏଇଟା 2 ଦେଇଛି କି? ନା, ଏଇଟା ହେବ ନାହିଁ। ଏଠିରେ ଦୁଇଟା ବାଡ଼ି ଦେଇଛି କି? ନା, ହେବ ନାହିଁ। ଇଏ ଦେଇଛି ଦୁଇଟା ବାଡ଼ି, ହଁ। ତାପରେ ଇଏ ଦେଇଛି କି? ନା। ଦେଖ, ଏରେ ଦେଇନାହିଁ ଦୁଇଟା ବାଡ଼ି, ବାମ ପଟଟା କହୁଛି, ଦେଇଛି ନା। ବିରେ ଦେଇଛି ନା। ଡିରେ ବି ଦେଇଛି କି? ଦେଖ ଏଇଠିକି, ନା। ସୋ 7ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଦେଖ, ଉପରେ 2, ସାଇଡ଼୍ରେ 3, ତଳେ 3, ପୁରା ଏକ୍ଜାକ୍ଟ କପି। 7ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। OMR ସିଟ୍ର ଯାହା ପ୍ରୋବ୍ଲେମ୍ ଅଛି ପଚାର। 8 ନମ୍ବରକୁ ଦେଖ, କେଉଁଟା ହେବ ଗେସ୍ କର। ଯେଉଁଟା ଲାଗୁଛି ଠିକ୍ ବୋଲି ଲେଖ, କେଉଁଟା ହେବ। ପ୍ରଥମେ ଦେଖ, ଉପର ପଟୁ ତୀର ଚିହ୍ନ ଦେଇଛି, ହଁ। କେଉଁ କୋଉଟରେ ଅଛି ଦେଖ। ଏଇଥିରେ ତ ନାହିଁ, ଉପରେ ତୀର ଚିହ୍ନ ଅଛି, ଖାଲି ବାଡ଼ି ଅଛି, ଇଏ ହେବ ନାହିଁ। ଡି ଦେଖ, ଏଇଠି ଗୋଟେ ବାଡ଼ି ଦେଇଛି, ଏପଟେ ଗୋଟେ ଶୂନ, ଏପଟେ ଗୋଟେ ଶୂନ ଲାଗିଛି। ଏଇଥିରେ ଅଛି କି? ନା, ଇଏ ବି ହେବ ନାହିଁ। ଏ ଆଉ ଡି କଟି ସାରିଲାଣି ଉପର ଦୁଇଟାରେ। ତଳେ ଦେଖ, ଗୋଟେ ଝୁଲିକି ରହିଛି, ସେଠିରେ ବି ଗୋଟେ ବିନ୍ଦୁଟେ ଲାଗିଛି, ଦେଖିପାରୁଥିବ। ଏ ତ ହେବ ନାହିଁ, ଏଇ ଉପରେ ଗୋଲ ନାହିଁ ବୋଲି। ଡି ବି ହେବ ନାହିଁ। ଇଏ ଦେଖ, ଏଇଠୁ ବି ଆଉ ସିରୁ ଚେକ୍ କର, ଏଇ ତଳେ ଝୁଲିଛି କାହାର? ଦେଖ, କାହାର ଝୁଲିଛି? ସିର ଝୁଲିଛି। ଠିକ୍ ଅଛି। 8ର ସଠିକ୍ ଉତ୍ତର ଦେଖିବା ଆଗରୁ ଆଉ ଥରେ ମ୍ୟାଚ୍ କରିଦେବ। 8ର ପୁରା ଏକ୍ଜାକ୍ଟ କପି ଦେଇଛି କି ନାହିଁ। ଉପରେ ଦେଇଛି ତୀର ଚିହ୍ନ, ସାଇଡ଼୍ରେ ଶୂନ ଦୁଇଟା ଦେଇଛି, ତଳେ ଶୂନ ଝୁଲିଛି। ସୋ 8ର ସଠିକ୍ ଉତ୍ତର ହେଲା ଅପସନ୍ ସି। 6, 7, 8 ଆଶା କରୁଛି କ୍ଲିଅରଲି ବୁଝିଥିବ। ଯେଉଁମାନେ ଏଇ 2019ର JNVST ବି ବୁଝିପାରିଲ? ୟେସ୍, ବୁଝିଲୁ ବୋଲି ଲେଖ। ଆଗକୁ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଭିଡ଼ିଓକୁ ଦେଖୁଥାଅ ଆଗକୁ। ଦେଖ, JNVST 2020ରେ ଆସିଥିବା ପ୍ରଶ୍ନ, ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2020। ଦେଖ, ସମାନ ଚିତ୍ର ବାଛିବାର ଅଛି। ନିର୍ଦ୍ଦେଶାବଳୀ ସବୁଥିରେ ସେଇ ସମାନ ଥାଏ। କ'ଣ ଏଇ ପ୍ରଶ୍ନ ଚିତ୍ର, ଉତ୍ତର ଚିତ୍ର କେଉଁଥିରେ ଅଛି ଖୋଜିବାର ଅଛି। ଦେଖ, ଏଇଟା ବହୁତ ଜଲ୍ଦି ବତେଇ ଦେଉଛି, ଯେଉଁଟା ଯାହାର ପ୍ରୋବ୍ଲେମ୍ ରହିବ ପଚାରିବ। ଓକେ, ଦେଖ, ଏଇ ତୀର ଚିହ୍ନ ସବୁ ବାହାରକୁ ବାହାରି ବାହାରି ରହିଛି ଚାରିଟା ଯାକ। ଏଠିରେ ବାହାରିଛି କି ନାଇଁ? ଏ ତଳ ପଟଟା ବାହାରି ନାହିଁ। ଏଠିରେ ବାହାରିଛି କି? ଉପର ପଟଟା ଦେଇନାହିଁ। ଏଇଠିରେ ବାହାରିଛି? ହଁ। ଡିରେ ନା। ସୋ 5ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଧ୍ୟାନ ସେ ଦେଖୁଥାଅ, ମ୍ୟାଚ୍ କର, ଯାହାର ଯେଉଁଟା ପ୍ରୋବ୍ଲେମ୍ ହେବ ପଚାରିବ। 5ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। 6 ନମ୍ବରକୁ ଦେଖ। 6 ନମ୍ବର, ଏସବୁ ଭିଡ଼ିଓ ଡିଟେଲ୍ କ୍ଲାସ୍ ଦେଖିବାକୁ ଚାହୁଁଛ, link in description box. Description ବକ୍ସରେ ଅଲରେଡ଼ି ଡିଟେଲ୍ ଏଇସବୁ ବତା ସରିଛି, ଦେଖିପାରିବ ସେଇଠି। 6ର କେଉଁଟା ହେବ ଗେସ୍ କର, ଆଉ 7ର କେଉଁଟା ହେବ ଗେସ୍ କର। 6ର ଦେଖିପାରୁଥିବ, ଏଇଟା କ'ଣ ଦେଇଛି? ଏଇଟା କ'ଣ ଗୋଟେ ଏକ୍ସଟ୍ରା ଲାଗିଛି। ଦେଖ, ମୁଁ ଯେଉଁଟା ଆଙ୍ଗୁଠି ଦେଇଛି, ଏଇ ତୀର ଚିହ୍ନ, ଏଇ ବାଡ଼ିଟା ଏଇଟା ଲାଗିଛି କି ନା? ଏଇଠୁ ଏଇଠି ଜଏଣ୍ଟ ହେଇନାହିଁ। ସୋ ଏ ହେବ ନାହିଁ। ବିର ସମାନ ଲାଗୁଛି। ଡିର କ'ଣ ଏଇ ଉପରଟା ସିଏ ଜଏଣ୍ଟ ହେଇନାହିଁ। ଏଇଟା ଦେଇଛି, ଦେଖ, ଏଇ ଉପରୁ ଗୋଟେ ବାଡ଼ି ଯାଇଛି। ଇଏ ଦେଇଛି ଏଠି ନା। ସି ହେଲା ନାହିଁ। ଏଟା ଏକ୍ସଟ୍ରା ଦେଇଛି। ଡି ବି ସେଇ ଦେଖ, ଏକ୍ସଟ୍ରା ତଳଟା ଦେଇଛି। ସୋ 6ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। 7 ନମ୍ବରକୁ ଦେଖ, ପ୍ୟାଟର୍ନ ଦେଖିବ। ଏଇଭଳିଆ ସବୁ ବିନ୍ଦୁ ଦେଖିଲେ, ଏଇ କଳା କଳା ଦେଖ, ଏଇଠି ଦୁଇଟା ଛାଡ଼ି ହେଇଛି, ଏଇଠି ଦୁଇଟା ଛାଡ଼ି ହେଇଛି, ଏଇଠି ଗୋଟେ ଛାଡ଼ି ହେଇଛି। ଏଇଠି ଚେକ୍ କରିଦେବା, ଏଇଠି ଦୁଇଟା ଛାଡ଼ି ହେଇଛି କି ନାହିଁ? ମ୍ୟାଚ୍ କର ପୁରା। ନା। ଏଇଠି ଛାଡ଼ି ହେଇଛି? ହଁ। ଏଇଠି ଛାଡ଼ି ହେଲା ଦୁଇଟା? ନା। ଏଇଠି ତ ତିନିଟା ଛାଡ଼ି ହେଲା, ଏଇଟା ହେବ ନାହିଁ। ଏଇଠି ଦୁଇଟା ଛାଡ଼ି ହେଇଛି କି ନାହିଁ? ଏଇଠି ତ ତିନିଟା ଛାଡ଼ି ହେଲା, ହେବ ନାହିଁ। ଏ ତିନିଟା ଛାଡ଼ି ହେଲା, ହେବ ନାହିଁ। ଇଏ ତିନିଟା ଛାଡ଼ି ହେଲା, ହେବ ନାହିଁ। ଏଇଠି ଦେଖ, ଦୁଇଟା ଛାଡ଼ି ହେବା କଥା, ତିନିଟା ଛାଡ଼ି ହେଇଛି, ଏଇଟା ବି ହେବ ନାହିଁ। ସୋ 7ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଆଶା କରୁଛି ଏଇଟା ବି ବୁଝିଥିବ। 8 ନମ୍ବର ଆଉ ଗୋଟେ ଅଛି, ଚାଲ ଦେଖିବା। ଦେଖ, ସେଇ ସେଟ୍ର 2020ର 8 ନମ୍ବରରେ କେଉଁ ପ୍ରଶ୍ନ ଆସିଥିଲା ଦେଖିପାରୁଥିବ। କ'ଣ ଦେଇଛି ଦେଖ, ଉପରେ ଦୁଇଟା ଶୂନ ଦେଇଛି, ତଳେ ଦୁଇଟା ଏଇଭଳିଆ ବାଡ଼ି ବାହାରିଛି, ମଝିରେ ଦେଖ ଉପରେ ଦୁଇଟା ଶୂନ ଦେଇଛି, ଏଇଠି ନାହିଁ, ସାଇଡ଼୍ରେ ଦେଲା, ହେବ ନାହିଁ। ଇଏ ଉପରେ ଦୁଇଟା ଦେଇଛି, ହଁ। ଇଏ ଉପରେ ଦୁଇଟା ଦେଇଛି କି ନା? ଏଇଟା ଶୂନ ଦେଇନାହିଁ, ହେବ ନାହିଁ। ଇଏ ଦେଖ, ଉପରେ ଶୂନ ଦୁଇଟା ଦେବା କଥା, ତଳେ ଦୁଇଟା ଶୂନ ଦେଇଛି, ଇଏ ବି ହେବ ନାହିଁ। ସୋ 8ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ମ୍ୟାଚ୍ କର। ଏସବୁ ବତା ସରିଛି ଗତକାଲି କ୍ଲାସ୍ରେ। ଡିଟେଲ୍ ଯେଉଁମାନେ ଦେଖିବାକୁ ଚାହୁଁଛ, ଭିଜିଟ୍ କର, ଦେଖ ଚ୍ୟାନେଲକୁ। ଏବେ ଚାଲ ଦେଖିବା ଆଉ ଗୋଟେ ସେଟ୍।
2021 question paper, previous ଇୟର୍ର 2021ର ନବୋଦୟ ପ୍ରଶ୍ନ ଏବଂ ଉତ୍ତର ଯଦି ଦରକାର, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ your name. ଧ୍ୟାନ ସେ ଶୁଣ, ନିଜ ନାଁକୁ କମେଣ୍ଟ କର। ଆଉ ଯଦି ଫେସବୁକ୍ ୟୁଜ୍ କରୁଛ, ବହୁତ ବଡ଼ କଥା, ଫେସବୁକ୍ରେ ଯାଇକି ଚିକୁ ସାର୍ ଲାଇଭ୍ ସର୍ଚ୍ଚ କରିବ, ସେଠି ନିଜର ଯାହା ଡାଉଟ୍ ଅଛି ପଚାରିପାରିବ ଆଉ ମେସେଜ୍ କର, ମୁଁ ପ୍ରଶ୍ନ ଦେବି ଆଉ ଉତ୍ତର ବି ବୁଝି ନହେଲେ ବୁଝେଇ ଦେବି। ଜୟ ଜଗନ୍ନାଥ। ଆଶା କରୁଛି ଆଜି କ୍ଲାସେସ୍ ବୁଝିପାରିଥିବ। ଯଦି କିଛି ନୂଆ ଜିନିଷ ଶିଖିଲ, ନୂଆ ନମ୍ବର ପ୍ରାକ୍ଟିସ୍ କଲ, ତାହେଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। ଧ୍ୟାନ ସେ ଶୁଣ, ସାଙ୍ଗକୁ ବି ପଠାଅ, ସେମାନେ ବି କ୍ଲାସେସ୍ କରିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଭିଜିଟ୍ କରି ପୂର୍ବ ସବୁ କ୍ଲାସେସ୍କୁ ଦେଖ ଓ ଶିଖ। Visit the channel. ଆଉ ଏଇ ଭିଡ଼ିଓ ତଳେ ଗୋଟେ ଲାଲ କଲର୍ ବଟନ୍ ଦିଶୁଥିବ, ସବସ୍କ୍ରାଇବ୍ ବଟନ୍, ସେଟା ପ୍ରେସ୍ କର, ତାକି ସବୁଦିନର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ।